ବାସ୍ତବ ରୂପ ନେଉଛି ନବୀନ ଓଡ଼ିଶାର ପରିକଳ୍ପନା। ଓଡ଼ିଶାରେ ବଢ଼ୁଛି ମୁଣ୍ଡପିଛା ଆୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସ୍ଥିର ଶାସନ ଏବଂ ଦକ୍ଷ ତଥା ଲୋକାଭିମୁଖୀ ପ୍ରଶାସନ ଯୋଗୁଁ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶାର ପରିକଳ୍ପନା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛି। ବିଭିନ୍ନ କ୍ଷେତ୍ରରେ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକ୍ରମ ଯୋଗୁଁ ରାଜ୍ୟରେ ଜନସାଧାରଣଙ୍କର ରୋଜଗାର ବଢ଼ିବା ସହ ଜୀବନଧାରଣ ମାନରେ ଉନ୍ନତି ଘଟିଛି। କେବଳ ସେତିକି ନୁହେଁ, ମୁଣ୍ଡପିଛା ଆୟରେ ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ବିଜେପି ଶାସିତ ରାଜ୍ୟକୁ ପଛରେ ପକାଇ ଦେଇଛି ଓଡ଼ିଶା। ସଦ୍ୟ ପ୍ରକାଶିତ କେନ୍ଦ୍ରୀୟ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏହି ରିପୋର୍ଟ ଅନୁସାରେ 2017ରୁ 2023 ଏହି 6 ବର୍ଷ ଭିତରେ ଓଡ଼ିଶାରେ ମୁଣ୍ଡପିଛା ଆୟ 73 ପ୍ରତିଶତକୁ ବୃଦ୍ଧି ପାଇଛି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ତାଲିକାରେ ସବୁଠାରୁ ତଳେ ରହିଛି। ଦୁଇ ଦୁଇ ଥର ଉତ୍ତରପ୍ରଦେଶରେ ଯୋଗୀ ସରକାର ଥାଇ ମଧ୍ୟ ମୁଣ୍ଡପିଛା ଆୟ 40 ପ୍ରତିଶତରେ ସୀମିତ ରହିଛି। ଏପରିକି ଗୁଜୁରାଟର ବିକାଶ ଧାରାକୁ ପ୍ରଧାନମନ୍ତ୍ରୀ ଉଦାହରଣ ଦେଉଥିବା ବେଳେ ଗୁଜୁରାଟର ମୁଣ୍ଡପିଛା ଆୟ ରହିଛି ମାତ୍ର 41%। ଏହା ସହ ଛତିଶଗଡ଼ରେ 51%, ରାଜସ୍ଥାନରେ 58%, କର୍ଣ୍ଣାଟକରେ 62, ମଧ୍ୟପ୍ରଦେଶରେ 71 ଓ ତେଲେଙ୍ଗାନାରେ ରହିଛି 72% ମୁଣ୍ଡପିଛା ଆୟ। ସମସ୍ତ ବିଜେପି ଶାସିତ ରାଜ୍ୟକୁ ପଛରେ ପକାଇ ମୁଣ୍ଡପିଛା ଆୟରେ ଟପ୍ରେ ରହିଛି ଓଡ଼ିଶା। ତେବେ ଯଦି ଆମେ 22 ବର୍ଷ ପଛକୁ ଯିବା, ତେବେ ସେତେବେଳେ ନବୀନ ସରକାରର ପ୍ରଥମ ପାଳିରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ଥିଲା। 1999ର ମହାବାତ୍ୟା ରାଜ୍ୟର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଥିଲା। ସେ ସମୟରେ ରାଜ୍ୟର ବାର୍ଷିକ ମୁଣ୍ଡପିଛା ଆୟ ଥିଲା ମାତ୍ର 13,012 ଟଙ୍କା। ତେବେ ରାଜ୍ୟରେ ନବୀନ ସରକାର ଆସିବା ପରେ ଆରମ୍ଭ ହୋଇଥିଲା ଆର୍ଥିକ ସଂସ୍କାର। 2017-18ରେ ରାଜ୍ୟର ମୁଣ୍ଡପିଛା ଆୟ 87,055 ଟଙ୍କା ଥିଲା। 2022 ସୁଦ୍ଧା ଏହା ବୃଦ୍ଧି ହୋଇ 1,28,873 ଟଙ୍କାରେ ପହଞ୍ଚିଥିଲା। ଆଉ 2022-23 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 1,50,676 ଟଙ୍କାରେ ପହଞ୍ଚିଛି। ଆର୍ଥିକ ବିକାଶର ଏହି ଧାରାକୁ ଦେଖିଲେ 2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା ନେଇ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବା ନେଇ ଆଶା ପରିଲକ୍ଷିତ ହେଉଛି।